ସବୁଦିନ ସକାଳୁ ସକାଳୁ ମୁଁ ଆସେ, କିନ୍ତୁ ବିଲ ଆଡ଼କୁ ବୁଲିବାକୁ ଆସେ, ଟିକେ ଭଲ ଲାଗେ। ମୁଁ କିନ୍ତୁ କାର୍ତ୍ତିକ ମାସରେ ଜଲ୍ଦି ଟିକେ ଗାଧୋଇ ପଡ଼ୁଛି ବୋଲିକା ମୁଁ ଆଉ ଆସିପାରୁନି। ତେଣୁ ମୁଁ ଏବେ ଆସିଛି ବୁଲିବା ପାଇଁକା। ଦେଖନ୍ତୁ ବିଲ ଗୁଡ଼ା କେତେ ସୁନ୍ଦର ଲାଗୁଛି। ଖରାରେ ତ ଭଲ ଟିକେ ଦେଖାଯାଉନି। ଆସିଥିଲି ମାର୍କେଟ, ମୁଁ କହିଲି ଏଇପଟେ ଟିକେ ବୁଲିକିରି ଯାଏ, ଭଲ ଲାଗୁଛି ଧାନ ଗଛ ଦେଖିକିରି। ଏଠି ଗୋଟେ ଠାକୁରଙ୍କ ଘର ଅଛି। ଏଠି ନୂଆ ଜାଗାଟା ତ ଘର ହେବ, ତେଣୁ ଖାଲି ଠାକୁରଙ୍କୁ ଏବେ ସ୍ଥାପନା କରିଦେଇଛନ୍ତି। ତାଙ୍କ ବୋର୍ଡ଼ ଲାଗିଛି ଏଇଠି। ଏଇଠି ଅପରାଜିତା ବି ମଡ଼େଇ ଦେଇଛନ୍ତି ଠାକୁରଙ୍କ ପାଖରେ, ଦେଖନ୍ତୁ। ଆଉ ଏଠି ଫୁଲ ବାଡ଼ି ଗୋଟେ ଅଛି ବି, ଭେରାଇଟି ଫୁଲ ବି, ଅନେକ ପ୍ରକାରର ଫୁଲ ବି ଲାଗିଛି। ତେଣୁ ଖରାରେ ଦେଖାଯାଉନି। ଗାଈ ଛେଳି ବି ଏଠି ବୁଲୁଛନ୍ତି ସବୁ। ଭାରି ମଜା ଲାଗୁଛି ଆଉ ଶାନ୍ତି ପରିବେଶ ଲାଗୁଛି। ଏତେ ପବନ ଦେଉଛି ବି, ବଢ଼ିଆ ଲାଗୁଛି। ଘର ଭିତରେ ରହି ରହି ବିରକ୍ତ ଲାଗୁଛି, ତେଣୁ ଇଆଡ଼କୁ ଆସିଲା ବେଳକୁ ଟିକେ ଭଲ ଲାଗୁଛି।